ସବୁଠାରୁ ଭୟାନକ ମିଆଁମାର ଭୂମିକମ୍ପ ୩୩୪ ପରମାଣୁ ଯେତିକି ଶକ୍ତିଶାଳୀ। ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ଓ ଭୟଙ୍କର ତଥ୍ୟ। ପ୍ରଭାବିତ ସ୍ଥାନରେ ଆହୁରି ମାସେ ରହିପାରେ ଝଟକା। ୨୮ ମାର୍ଚ୍ଚରେ ମିଆଁମାରରେ ହୋଇଥିବା ୭.୭ ତୀବ୍ରତାର ଭୂକମ୍ପ ପୁରା ଦେଶକୁ ଦୋହଲାଇ ଦେଇଛି। ସବୁଠି ହାହାକାର ସ୍ଥିତି। ଏ ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ କିଛି ସେକେଣ୍ଡରେ ସବୁକିଛି ଛାରଖାର କରିଦେଲା। ତେବେ ରିପୋର୍ଟ ମୁତାବକ ଭୂମିକମ୍ପ ଏତେ ବିଧ୍ୱଂସକାରୀ ଥିଲା ଯେ ୩୩୪ଟି ପରମାଣୁ ବୋମାରୁ ବାହାରୁଥିବା ଶକ୍ତି ସହ ସମାନ। ଏପରି ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି ଆମେରିକା ଭୂବିଜ୍ଞାନୀ ଜେନ୍ ଫୋନେକ୍ସ। ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ବେଳେ ସେ ଏହି ଚେତାବନୀ ଦେଇଛନ୍ତି କି ମିଆଁମାରର ପ୍ରଭାବିତ ଅଞ୍ଚଳରେ ମାସେ ଯାଏଁ ଲାଗି ରହିବ ଝଟକା। କାହିଁକି ନା ଭାରତୀୟ ଟେକ୍ଟୋନିକ୍ ପ୍ଲେଟ୍ ୟୁରେସିଆନ୍ ପ୍ଲେଟ୍ ସହ ସବୁବେଳେ ଧକ୍କା ହେଉଛି। ଫୋନେକ୍ସ ଏହି ଆଶଙ୍କା ବି କରିଛନ୍ତି ଯେ ଆଗକୁ ମୃତକଙ୍କ ସଂଖ୍ୟା ୧୦,୦୦୦ ଛୁଇଁପାରେ। ମିଆଁମାରରେ ଗତ ୨ ଦିନରେ ୩ଟି ଭୂକମ୍ପ ଆସିସାରିଛି। ମିଆଁମାର ଓ ଥାଇଲାଣ୍ଡରେ ଏହା ୨୦୦ ବର୍ଷରେ ସବୁଠୁ ବଡ଼ ଭୂକମ୍ପ। ଏହାର ଝଟକା ଥାଇଲାଣ୍ଡ, ବାଂଲାଦେଶ, ଚୀନ ଓ ଭାରତ ଯାଏଁ ଅନୁଭବ ହୋଇଥିଲା। ଭୂକମ୍ପରେ ମୃତ୍ୟୁ ସଂଖ୍ୟା ୧୭୦୦ ଟପିଯାଇଛି। ୪୦୦୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଶୁକ୍ରବାର ରମଜାନ ମାସ ପାଇଁ ମସଜିଦରେ ପ୍ରାର୍ଥନା ଚାଲିଥିବା ବେଳେ ଭୂକମ୍ପରେ ୭୦୦ରୁ ଅଧିକ ଶ୍ରଦ୍ଧାଳୁଙ୍କର ପ୍ରାଣ ଯାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ଭଗ୍ନାବଶେଷ ତଳେ ପୋତି ହୋଇ ରହିଥିବାରୁ ମୃତାହତଙ୍କ ସଂଖ୍ୟା ବଢ଼ିପାରେ। ଭଗ୍ନାବଶେଷ ତଳେ ମୃତଦେହ ଚାପି ହୋଇ ରହିଥିବାରୁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରିଛି, ଯାହା ମହାମାରୀକୁ ନିମନ୍ତ୍ରଣ କରୁଛି। ମିଆଁମାରର ଏପରି ଦୁଃସମୟରେ ସହାୟତାର ହାତ ବଢ଼ାଇଛନ୍ତି ଭାରତ ସମେତ ବିଭିନ୍ନ ଦେଶ। ଅପରେସନ ବ୍ରହ୍ମା ଜରିଆରେ ମିଆଁମାରକୁ ସହାୟତାର ହାତ ବଢ଼ାଇଛି ଭାରତ। ୧୧୮ ଜଣ ମେଡିକାଲ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେହିପରି ଆଇଏନ୍ଏସ୍ ସତପୁରା ଓ ସାବିତ୍ରୀ ୪୦ ଟନ୍ ସାମଗ୍ରୀ ନେଇ ମିଆଁମାର ଯାଇଛନ୍ତି। ମଙ୍ଗଳବାର ସୁଦ୍ଧା ଏହି ଦୁଇ ଜାହାଜ ମିଆଁମାରରେ ପହଞ୍ଚିବେ। ଏକ ୮୦ ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଇଛି ଭାରତ। ମିଆଁମାରର ସାମରିକ ଶାସକଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାରା ବିଶ୍ୱକୁ ଡରାଇଛି ମିଆଁମାରର ଭୂକମ୍ପ। ଏବେ ବି ବାରମ୍ବାର ଭୂକମ୍ପ ଝଟକା ଆସୁଛି। ଏବେ ପ୍ରଶ୍ନ ଉଠୁଛି, ଏହା ଭାରତ ଉପରେ ପ୍ରଭାବ ପକାଇବ କି? ଓଡ଼ିଶା ପାଇଁ ଏହା ବିପଦ ହେବ କି? ଏହି ଆଶଙ୍କା ବର୍ତ୍ତମାନ ଉଙ୍କି ମାରିଛି। ଭୂକମ୍ପ ପ୍ରବଣ ଅଞ୍ଚଳ ନ ହେଲେ ବି ଓଡ଼ିଶା ବିପଦମୁକ୍ତ ନୁହେଁ। ବିଶେଷଜ୍ଞଙ୍କ ମତରେ ମିଆଁମାର ଭାରତଠାରୁ ଦୂରରେ ନୁହେଁ। ମିଆଁମାର ଓଡ଼ିଶା ଉପକୂଳରୁ ମାତ୍ର ୮୦୦ କିଲୋମିଟର। ତେବେ ୨୦୧୬ ଅଗଷ୍ଟ ୨୫ରେ ମିଆଁମାରରେ ଆସିଥିବା ଭୂକମ୍ପ ଯୋଗୁଁ ଥରିଥିଲା ଉପକୂଳ ଓଡ଼ିଶା। Bureau report, Prameya News 7 digital.